କେତେ ଅମଣିସ ଏ ମଣିଷ। କଥାରେ ଅଛି, ମଣିଷ ଶରୀରେ ଭଗବାନ ବିରାଜମାନ ଆଉ ପିତାମାତା ସବୁଠାରୁ ବଡ଼ ଠାକୁର। ପୁଅଟିଏ ପାଇଁ ମା କେତେ ସ୍ୱପ୍ନ ଦେଖେ, ଆଉ ପୁଅ ଯେତେବେଳେ ବଡ଼ ହୁଏ ଭୁଲିଯାଏ ନିଜର ଜନ୍ମକଲା ମା ବାପାଙ୍କୁ। ବାପା ମାଙ୍କୁ ନେଇ ଚାଲେ ଅଙ୍କ କଷା, କିଏ କେତେ ଦିନ ରଖିବ ହୁଏ ଚୁକ୍ତିନାମା। ଶେଷରେ ନିରାଶ୍ରୟ ହୋଇ ପଡ଼ନ୍ତି ବୃଦ୍ଧା ବାପା ମା। କେଜାଣି କାହିଁକି ନା ଆମେ ସଭ୍ୟତାକୁ ଦୋଷ ଦେବା ନା ଆମ ଲାଳନ ପାଳନ କେଉଁଠି ଭୁଲ ରହିଯାଉଛି। ରାତି ରାତି ଅନିଦ୍ରା ହୋଇ ନିଜ ଛାତି ଫାଡ଼ି ଯିଏ ଜୀବନ ବଞ୍ଚାଇଲା, ସିଏ ଆଜି ରାସ୍ତା କଡ଼ରେ, ନାଇଁ ଖାଇବାକୁ ମୁଠେ ଚାଉଳ ନା ସରକାରଙ୍କ ସହାୟତା। ଏଭଳି ଏକ ସମ୍ବେଦନଶୀଳ ଘଟଣା ଆମ ଦୁର୍ନୀତି ଲାଇଭ୍ କ୍ୟାମେରା ସାମ୍ନାରେ ପଡ଼ିଥିଲା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଭୂତାମୁଣ୍ଡେଇଠାରୁ 2 କିଲୋମିଟର ସିଙ୍ଗିଟାଳି କେନାଲ ବନ୍ଧ। ଏହି ବନ୍ଧ ପାର୍ଶ୍ୱରେ ଏକ ବୃଦ୍ଧ ଦମ୍ପତି ରୁହନ୍ତି। ବୟସାଧିକ ଓ ମହାମାରୀ କରୋନା ଗୋଟିଏ ପଟେ ତାଣ୍ଡବ ଲୀଳା କରୁଥିବା ବେଳେ ଏହି ସଙ୍କଟ ଯୋଗୁଁ ନା ପାଖରେ ଟଙ୍କା ନା ଖାଇବାକୁ ଅଛି ଖାଦ୍ୟ। ପୁଅ ଝିଅ ହେଲେ ସାତ ପର। କେବଳ ରାତିରେ ଶୋଇଲା ବେଳେ ଝରିଆସେ ଦୁଇ ଟୋପା ଲୁହ। ଏହି ସମୟରେ ଦେବଦୂତ ସାଜି ଉଭା ହେଲେ ଇଞ୍ଜିନିୟର ଅତନୁ ସାମନ୍ତ। ଭୋକ ଉପାସରେ ଛଟପଟ ହେବାକୁ ଦେବେ ନାହିଁ ଆଉ ଦରଦୀ ଇଞ୍ଜିନିୟର ବାବୁ। ଖାଲି ଦେଖିବାକୁ ବାକି ରହିଲା ପ୍ରଶାସନ ତରଫରୁ କେବେ ଗରିବ ଦମ୍ପତିଙ୍କୁ ସହାୟତାର ହାତ ମିଳୁଛି। ପାରାଦୀପରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।